ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଆଉ ଏକ ଗଦ୍ୟ, ଯାହାର ଶୀର୍ଷକ ହେଉଛି ବିପନ୍ନର ଉଦ୍ଧାର। ଏହା ପୂର୍ବରୁ ଆମେ ମାଡ଼ହାଣ୍ଡି କଥା ତଥା ଏ ମଣିଷକୁ ପଥର କଲା କିଏ, ଏଇଭଳି ଦୁଇଟି ପାଠକୁ ପଢ଼ି ସାରିଛେ ଏବଂ ଆଜି ହେଉଛି ଅକ୍ଟୋବର 28 ତାରିଖ। ଅକ୍ଟୋବର 28 ଆଜି କାହିଁକି ଆମେ ଏହି ପାଠଟିକୁ ପଢ଼ିବା ପାଇଁ ଆରମ୍ଭ କଲେ ବା ଚିନ୍ତା କଲେ ନା, ଆଜକୁ ଠିକ୍ 30 ବର୍ଷ ତଳେ ଏକ ମହାନ ବିଭୂତି, ଓଡ଼ିଆ ସାହିତ୍ୟର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଆମଠାରୁ ଦୂରକୁ ଚାଲି ଯାଇଥିଲେ, ଅର୍ଥାତ୍ ତାଙ୍କର ଇହଲୀଳା ସମ୍ବରଣ, ମୃତ୍ୟୁବରଣ ହୋଇଥିଲା। ସେ ହେଉଛନ୍ତି ରାମକୃଷ୍ଣ ନନ୍ଦ। ସାଧାରଣରେ ଏ ନାମକୁ ଶୁଣିଲେ ଆମ ପାଖରେ ଅପରିଚିତ ଭଳି ମନେ ହୁଅନ୍ତି, କିନ୍ତୁ ପ୍ରତ୍ୟେକ ବିଦ୍ୟାଳୟରେ, ଓଡ଼ିଆ ବିଦ୍ୟାଳୟର ପ୍ରମୁଖ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ, ଏହାର ରଚୟିତା ହେଉଛନ୍ତି ରାମକୃଷ୍ଣ ନନ୍ଦ। ସେ ଫେବୃଆରୀ ମାସରେ 15 ତାରିଖ 1906 ମସିହାରେ ଜନ୍ମଗ୍ରହଣ କରି ଆଜିର ଦିନ ଅକ୍ଟୋବର 28 1994ରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ସ୍ମୃତିରେ ଆଜିର ଆମର ସାହିତ୍ୟ ସାଧନା ତାଙ୍କ ଲେଖନୀରୁ ବିପନ୍ନର ଉଦ୍ଧାର ପାଠ୍ୟ ବିଷୟବସ୍ତୁକୁ ବିଶେଷ ଭାବରେ ପ୍ରବେଶ କରିବା ପୂର୍ବରୁ ଜାଣି ରଖିବା ଲେଖକ ପରିଚୟ। ଜଣେ ନୀତିବାଦୀ ସାହିତ୍ୟ ସ୍ରଷ୍ଟା ଥିଲେ ରାମକୃଷ୍ଣ ନନ୍ଦ। ଜଣେ ନିଷ୍ଠାପର ଶିକ୍ଷକର ଧର୍ମ ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟିରେ ପରିଲକ୍ଷିତ ହୁଏ। ଅର୍ଥାତ୍ ନିଷ୍ଠାପର ଶିକ୍ଷକ, ଶିକ୍ଷା ପ୍ରତି ଯାହାର ନିଷ୍ଠା ରହିଛି, ପର ମାନେ ହେଉଛି ଶ୍ରେଷ୍ଠ, ବିଶେଷ ନିଷ୍ଠା ଯାହା ପାଖରେ ରହିଛି। ତାଙ୍କର ରଚନାବଳୀ ମଧ୍ୟରେ ଜୀବନର ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ ଓ ଜୀବନ ତରଙ୍ଗ ପ୍ରଭୃତି ପ୍ରଧାନ ରଚନାବଳୀ। ଏବେ କିଛି ସମୟ ଭିତରେ ଦୀପାବଳି ଆସିବାକୁ ଯାଉଛି ଆମର। ତ ଦୀପାବଳି, ଶବ୍ଦାବଳୀ, କବିତାବଳୀ, ରଚନାବଳୀ, ଆବଳୀ ଶବ୍ଦର ସଂଯୋଗ ପୂର୍ବକ ଆମେ ବିଭିନ୍ନ ପ୍ରକାରର ଶବ୍ଦକୁ ଜାଣିବା ଆବଶ୍ୟକ। ଆବଳୀ ଅର୍ଥ ସମୂହ, ଦୀପମାନଙ୍କର ସମୂହ ଦୀପାବଳି, ଶବ୍ଦମାନଙ୍କର ସମୂହ ଶବ୍ଦାବଳୀ। ଳରେ ହ୍ରସ୍ୱ ଇ ରହିବ, ଭୁଲରେ ଆଜିକାଲି ଏଇଠି ମଧ୍ୟ ଦୀର୍ଘ ଇ ଦିଆଯାଇଛି, ତାହା ଏକ ପ୍ରକାରର ଭୁଲ ଭ୍ରାନ୍ତିଯୁକ୍ତ ଅଟେ। ତ ଯାହା ବି ହେଉ, ରଚନା ସମୂହ ମଧ୍ୟରେ କ'ଣ କ'ଣ ଆସୁଛି ଆମେ ପଢ଼ିଲେ। ବର୍ତ୍ତମାନ ସେ ସଂସାର ପତ୍ରିକାର ସମ୍ପାଦକ ଥିଲେ। ସଂସାର ନାମରେ ଏକ ପତ୍ରିକା ଆସୁଥିଲା, ତାର ସମ୍ପାଦନା ଦାୟିତ୍ୱ ଇଏ ନିର୍ବହନ କରୁଥିଲେ। ସେ ଆମମାନଙ୍କର ଅତି ପ୍ରିୟ ପ୍ରାର୍ଥନା, ଯାହା ମୁଁ ଆଗରୁ କହିଲି, ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା। ବିପଦ ବର୍ତ୍ତମାନ ଆମେ ପଢ଼ିବାକୁ ଯିବା। ଏଇ ବିଷୟର ପ୍ରସଙ୍ଗ କ'ଣ, କେଉଁ ଆଧାରକୁ ନେଇ ଏ ବିଷୟଟି ଆଜି ଆମ ଆଗରେ ଉପସ୍ଥାପିତ ହେଉଛି? ତ ପାଠ୍ୟ ବିଷୟବସ୍ତୁ କ'ଣ ନା, ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ପ୍ରକୃତ ମାନବିକତା। ଲେଖକ ଏହି ବିପନ୍ନର ଉଦ୍ଧାର ବିଷୟରେ ଏହା ଉପସ୍ଥାପନା କରିଛନ୍ତି। କ'ଣ ନା ବିପଦ ଏବଂ ପ୍ରତିକୂଳ ପରିସ୍ଥିତି। ପ୍ରତିକୂଳ ମାନେ ଯାହା ଆମର ବିପରୀତ, ତାର ବିପରୀତ କ'ଣ ହେବ? ଅନୁକୂଳ। ଶବ୍ଦ ମନେ ରଖିବା, ଅନୁକୂଳ।
ପ୍ରତିକୂଳ। ଅନୁକୂଳ ମାନେ ଯାହା ଆମର ଉପଯୋଗୀ। ଆମକୁ ଖରାଦିନେ ଫ୍ୟାନ୍ ପବନ, କୁଲର ପବନ ଏସବୁ ଆମେ ଅନୁକୂଳ ବୋଲି ମନେ କରୁ। ପଖାଳ ଆମ ପାଇଁ ଅନୁକୂଳ ଏବଂ ଶୀତ ଦିନେ ଗରମ ଗରମ ଘିଅ ଯୁକ୍ତ ଖାଦ୍ୟ ଆମ ପାଇଁ ଅନୁକୂଳ। ଏ ପ୍ରକାର ଆମେ ବିଚାର କରୁ। ତ ଅନୁକୂଳ ଏବଂ ପ୍ରତିକୂଳକୁ ନେଇ ବାକ୍ୟ ଗଠନ କରିପାରିବା। ତ ଠିକ୍ ଅଛି। ତ ଶୀର୍ଷକକୁ ପ୍ରଥମେ ଆଲୋଚନା କରିନେବା, ଵିପନ୍ନର ଉଦ୍ଧାର। ବିପନ୍ନ ମାନେ କ'ଣ? ବିପଦରେ ପଡ଼ିଛି ଯେ, ସେ ହେଉଛି ବିପନ୍ନ, ଅର୍ଥାତ୍ ଜଣେ ବ୍ୟକ୍ତି ଯିଏକି ବିପଦରେ ପଡ଼ିଛି, ତାର ଉଦ୍ଧାର। ଆମେ ସମସ୍ତେ ଏଇ ଜୀବନରେ ବିପଦରେ ପଡ଼ିଛେ, କିନ୍ତୁ ଏଇ ବିଷୟରେ କିଏ ବିପଦରେ ପଡ଼ିଛି ଏବଂ ତାର କିଭଳି ଭାବରେ ଉଦ୍ଧାର କରାଯାଇଛି ବା କେଉଁ ପ୍ରସଙ୍ଗରେ ଏଇ ବିଷୟଟି ଆଗକୁ ବଢ଼ିଛି, ସେ ବିଷୟରେ ଜାଣିବା ପାଇଁ କିଭଳି ଭାବରେ ମାନବିକତାର ଦୁର୍ଗତ ମନୁଷ୍ୟର, ଦୁର୍ଗତ ମାନେ ଦୁଃଖରେ ପୀଡ଼ିତ ହୋଇଥିବା, ଗତ ମାନେ ବିତି ଯାଇଥିବା, ଯାହା ପାଖରେ ଦୁଃଖ ଅଛି ସେ ବହୁତ ଦିନ ଧରି ବା ବହୁତ ସମୟ ଧରି, ତାକୁ କେମିତି ମାନବିକତା ପୂର୍ବକ ସାହାଯ୍ୟ କରିବା, ସିଏ ଏଇ ପାଠର ବିଷୟବସ୍ତୁ। ତ ଆରମ୍ଭ କରିବା। 1937 ମସିହା ଫେବୃଆରୀ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା। ତ ଲେଖକଙ୍କର ବୈଶିଷ୍ଟ୍ୟ ଏଇଠି ହେଉଛି, ସେ ଆମକୁ ଅଷ୍ଟ୍ରେଲିଆ ଯାହା ସବୁଠାରୁ କ୍ଷୁଦ୍ରତମ ମହାଦେଶ ବୋଲି ଆମେ ଗଣନା କରୁ, ତ ତାର ଏକ ପଶ୍ଚିମ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ବିଷୟରେ ବର୍ଣ୍ଣନା କରାଯାଇଛି। ତ ସେଠାରେ ଏକ ବିମାନ ଦୁର୍ଘଟଣା ଘଟିଥିଲା, ତାର ଅବତାରଣା ସେଠାରେ କରୁଛନ୍ତି। ସେଇ ଘଟଣାରେ ଦୁଇଟି ମହନୀୟ ଚରିତ୍ରର ଅପୂର୍ବ ସାହସ ଓ ଅନୁପମ ମହତ୍ଵ ପ୍ରକାଶ ପାଇଅଛି। କିଭଳି ଶବ୍ଦ ସଂଯୋଜନା ଦେଖ, କ'ଣ ଆରମ୍ଭରୁ ବର୍ଣ୍ଣନା କରିଦେଉଛନ୍ତି। ସେଇ ଯେଉଁ ଘଟଣା ଘଟିଥିଲା ସେଇଠି ଦୁଇଟି ମହନୀୟ ଚରିତ୍ରର, ମହନୀୟ ମାନେ ମହାନ ଗୁଣକୁ ଧାରଣ କରିଥିବା ଦୁଇଟି ଚରିତ୍ର ବ୍ୟକ୍ତିତ୍ୱ, ସେମାନଙ୍କର ଅପୂର୍ବ ସାହସ ଏବଂ ଅନୁପମ ମହତ୍ଵ। ଅପୂର୍ବ ମାନେ ଯାହା ପୂର୍ବରୁ ଦେଖାଯାଉନଥିଲା, ଅନୁପମ ଅର୍ଥାତ୍ ଯାହାର ତୁଳନା କରି ହେବ ନାହିଁ, ସେଇଭଳି ମହତ୍ଵ ପ୍ରକାଶ ପାଇଅଛି। କାଳକ୍ରମେ ଜଗତକୁ ସେ ବ୍ୟୋମ ବିପତ୍ତିକୁ ଭୁଲିଯିବ। କାଳକ୍ରମେ ଜଗତ ସେ ବ୍ୟୋମ ବିପତ୍ତିକୁ ଭୁଲିଯିବ, ମାତ୍ର ମାନବିକତାର ସେ ଉଜ୍ଜ୍ୱଳ ଦୃଷ୍ଟାନ୍ତ ଦୁଇଟିକୁ ଭୁଲି ପାରିବ ନାହିଁ। କ'ଣ କୁହାଗଲା? କାଳକ୍ରମେ, କ୍ରମେ ଅର୍ଥାତ୍ ଗତି, ସଂସାରରେ ପରିବର୍ତ୍ତନ ହେବା ଫଳରେ ଧୀରେ ଧୀରେ ବିତି ଚାଲିବ ସମୟ, ସେ ଭିତରେ ବ୍ୟୋମ ବିପତ୍ତି, ବ୍ୟୋମ ମାନେ ହେଉଛି ଆକାଶ, ଆକାଶ ବିପତ୍ତି ମାନେ ଆକାଶରେ ହେଇଥିବା ବିପତ୍ତି। ବିମାନ ଦୁର୍ଘଟଣା ତ ଆଉ ହାଇୱେ ସାଧାରଣତଃ ହେଇପାରିବନି, ସେ ଆକାଶରେ ହିଁ ହେବ। ତ ତାକୁ ବ୍ୟୋମ ବିପତ୍ତି ମାନେ ବିମାନ ଦୁର୍ଘଟଣାକୁ ଆଉ ଗୋଟିଏ ନାଁରେ ଅତି ସୁନ୍ଦର ଭାବରେ ଆମ ଆଗରେ ପ୍ରକାଶ କରୁଛନ୍ତି, ବ୍ୟୋମ ବିପତ୍ତି। ବିପତ୍ତି ମାନେ ହେଉଛି ବିପଦ, ବ୍ୟୋମ ଅର୍ଥାତ୍ ଆକାଶ, ଖ ଗଗନ, ନଭ ଏସବୁ ହେଉଛି ଆକାଶର ପ୍ରତିଶବ୍ଦ। ଏହାକୁ ଭୁଲିଯିବ, ମାତ୍ର ମାନବିକତାର ସେ ଯେଉଁ ଉଜ୍ଜ୍ୱଳ ଦୃଷ୍ଟାନ୍ତ, ଦୃଷ୍ଟାନ୍ତ ମାନେ ଉଦାହରଣ ଆମକୁ ଦେଖାଯାଇଛି, ତାହାକୁ ଭୁଲି ପାରିବେ ନାହିଁ ଏଇ ମାନବ ସମାଜ। ତ କ'ଣ ସେ କଥା ଆମ ମନରେ ଉତ୍ସାହକୁ ସେ ଜାଗ୍ରତ କରାଉଛନ୍ତି, ତୁମେ ଜାଣିବା ପାଇଁ ଚେଷ୍ଟା କର କ'ଣ ଘଟିଥିଲା ସେଦିନ। ବ୍ରିସବେନରୁ 7 ଜଣ ଯାତ୍ରୀ ନେଇ ଉଡ଼ାଜାହାଜଟି ସେଦିନ ସିଡନୀ ଅଭିମୁଖରେ ବାହାରିଥିଲା। ବ୍ରିସବେନ୍ କ'ଣ? ଇଏ ଏକ ପ୍ରକାର ରାଜଧାନୀ ତ ନୁହଁ, କାନବେରା ସାଧାରଣରେ ଅଷ୍ଟ୍ରେଲିଆର ରାଜଧାନୀ, କିନ୍ତୁ ବ୍ରିସବେନ୍ ମଧ୍ୟ ଅଷ୍ଟ୍ରେଲିଆର ଏକ ପ୍ରମୁଖ ସହର। ସେହିଭଳି ସିଡନୀ ମଧ୍ୟ ଗୋଟିଏ ପ୍ରମୁଖ ସହର। ତ କ'ଣ ହେଲା ନା, ବ୍ରିସବେନରୁ ସିଡନୀ 7 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଏକ ବିମାନ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବାରୁ କୌଣସି ଦୁର୍ଘଟଣା ଘଟିଥିବା ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ କାର୍ଯ୍ୟରେ ବାହାରିଲେ। ତ କେତୋଟି ବିମାନ ସେଇଟାକୁ ଖୋଜିବା ପାଇଁ ବାହାରିଲେ? 28ଟି। ସମୁଦ୍ର କୂଳେ କୂଳେ ପ୍ରାୟ 50 ମାଇଲ ବ୍ୟାପୀ ଅଞ୍ଚଳ ଅନୁସନ୍ଧାନ କରି ମଧ୍ୟ ସେ ନିଖୋଜ ବିମାନର କୌଣସି ସମ୍ବାଦ ପାଇଲେ ନାହିଁ। ଅର୍ଥାତ୍ 50 ମାଇଲ, ଏକ ମାଇଲ ହେଉଛି 1.6 କିଲୋମିଟର ପ୍ରାୟ। ତ 50 ମାଇଲ ବୋଲେ ପ୍ରାୟ 80 କିଲୋମିଟର। ତ 80 କିଲୋମିଟର ସମୁଦ୍ର କୂଳେ କୂଳେ ଗତି କରି ସେ ନିଖୋଜ ବିମାନର କୌଣସି ସମ୍ବାଦ ଏମାନେ ପାଇଲେ ନାହିଁ। ଯାତ୍ରୀମାନଙ୍କର ଆତ୍ମୀୟ ସ୍ୱଜନ ଓ ବନ୍ଧୁବର୍ଗଙ୍କର ଗମ୍ଭୀର ଉତ୍କଣ୍ଠା ଘୋର ବିଷାଦ ଓ ନୈରାଶ୍ୟରେ ପରିଣତ ହେଲା। ମାନେ ତାଙ୍କୁ ଅପେକ୍ଷା କରିଥିବେ ଯାତ୍ରୀମାନେ, ସ୍ୱଜନ, ସ୍ୱ ମାନେ ନିଜ ନିଜ ଲୋକ, ଏବଂ ବନ୍ଧୁବର୍ଗ, ଗଭୀର ଉତ୍କଣ୍ଠା, ଉତ୍କଣ୍ଠା ଆଗ୍ରହପୂର୍ଣ୍ଣ, ଉତ୍ ମାନେ ଉଠି ଯାଇଥିବା, କଣ୍ଠା ମାନେ ହେଉଛି ଆଗ୍ରହ, ଆଗ୍ରହ ଯାହାର ବହୁତ ଉଚ୍ଚକୁ ପଳେଇ ଆସିଛି, କେମିତି ମିଳିବେ, କ'ଣ ହେଲା ଜାଣିବା ପାଇଁ। ତ ସେମାନଙ୍କର ଏଇ ଯେଉଁ ଉତ୍କଣ୍ଠା ଥିଲା କ'ଣ ହେଲା? ଘୋର ବିଷାଦ, ବିଷାଦ ମାନେ ହେଉଛି ଦୁଃଖ, ଏବଂ ନିରାଶା, ନିରାଶାର ଭାବ ନୈରାଶ୍ୟ, ନୈରାଶ୍ୟରେ ପରିଣତ ହେଇଗଲା। ଅର୍ଥାତ୍ ସେମାନେ ଆଶା ଶୂନ୍ୟ ହେଇଗଲେ, ଆଉ ଆଶା ନାହିଁ ସେମାନେ ଆଉ ବଞ୍ଚିଛନ୍ତି ବୋଲି। ତ ତାଙ୍କ ମନ ବିଷାଦଗ୍ରସ୍ତ ହେଇଗଲା। ତ ଆଉ କ'ଣ କୁହାଗଲା? ନ୍ୟୁ ସାଉଥ ୱେଲ୍ସର ସୀମା ଉତ୍ତର ସୀମାରେ ଜନବସତିହୀନ ଏକ ରୁକ୍ଷ ମାଳଭୂମି ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଅଛି, ବିସ୍ତୃତ ରହିଅଛି। ମାନେ କ'ଣ? ନ୍ୟୁ ସାଉଥ ୱେଲ୍ସ ହେଉଛି ଆମ ଅଷ୍ଟ୍ରେଲିଆର ଏକ କ୍ଷେତ୍ର। ତ ସେଇଠି ଜନବସତିହୀନ, ସେଇଠି ଅଧିକ ଲୋକ ନାହାନ୍ତି। ଆମ ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, ଭାରତଠୁ ବଡ଼ ଜାଗାରେ ସେତିକି ଲୋକ ଅଛନ୍ତି। ବିଚାର କର କେତେ କମ୍ ଲୋକ ସେଇଠି ଅଛନ୍ତି। ତ ସେ ଦେଶରେ ମୁଁ କହୁଛି, ହଁ। ତ ସେଇଠି ଗୋଟିଏ ଜାଗା ନ୍ୟୁ ସାଉଥ ୱେଲ୍ସ, ସେଇଠିର ମାଳଭୂମି, ମାଳଭୂମି ମାନେ ପାର୍ବତ୍ୟ ଭୂମି ହେଉଛି ସବୁଠାରୁ ଉଚ୍ଚତା, ସବୁଠାରୁ କମ୍ ହେଉଛି ସମତଳ ଭୂମି, ମଝି ମଝିଆକୁ ଆମେ ମାଳଭୂମି ବୋଲି କହୁ। ସମୁଦ୍ର ପତ୍ତନରୁ ଯିଏ ମଝି ମଝିଆ ଉଚ୍ଚତାରେ ଅଛନ୍ତି। ତ ନିବିଡ଼ ଅରଣ୍ୟ, ସେଇଠି ଗୋଟେ ରୁକ୍ଷ, ରୁକ୍ଷ ମାନେ ହେଉଛି ଶୁଷ୍କ ମାଳଭୂମି ଗୋଟିଏ ରହିଛି। ତ ନିବିଡ଼ ଅରଣ୍ୟ ଓ ଦୁର୍ଗମ ଗିରିମାଳା ଭେଦ କରି ସେଠାକୁ ଯିବା ସାଧାରଣ ମନୁଷ୍ୟର ସାଧ୍ୟାତୀତ। ସାଧ୍ୟାତୀତ, ସାଧ୍ୟଯୁକ୍ତ ଅତୀତ, ଅତୀତ ମାନେ ଯାହା ପଛରେ ରହିଛି, ସାଧ୍ୟ ଅର୍ଥାତ୍ ସାଧ୍ୟାତୀତ ଅର୍ଥ ହେଉଛି, ସାଧ୍ୟ ମାନେ ହେଉଛି ପାଇପାରିବା, ସାଧ୍ୟାତୀତ ମାନେ ଯାହା ପାଇପାରିବ ନାହିଁ। କିଏ ପାଇପାରିବ ନାହିଁ? ସାଧାରଣ ମନୁଷ୍ୟ। କେଉଁଟାକୁ ପାଇପାରିବ ନାହିଁ ନା ସେଇ ଯେଉଁ ନ୍ୟୁ ସାଉଥ ୱେଲ୍ସର ସେଇ ମାଳଭୂମି, ବୃକ୍ଷ ମାଳଭୂମି ନିକଟକୁ। କାହିଁକି ନା ନିବିଡ଼ ଅରଣ୍ୟ, ଅର୍ଥାତ୍ ଘଞ୍ଚ ଅରଣ୍ୟରେ ସେ ପରିପୂର୍ଣ୍ଣ। ଯଦି ଅରଣ୍ୟ ଅଛି ତ ବୃକ୍ଷର ଅର୍ଥ ହେବ ଏକ ପ୍ରକାରର ଦୁଃଖରେ ପରିପୂର୍ଣ୍ଣ, ସହଜ ସ୍ୱଭାବ ଯେଉଁଟା ନାହିଁ। ଆମର ଏଇ ପାହାଡ଼ଟିକୁ ଆମେ ବୃକ୍ଷ କହିପାରିବା। ଯେତେବେଳେ କୌଣସି ଜନବସତି ନାହିଁ, ବହୁତ ଦୂରରେ, ଏଇଟାକୁ ବୃକ୍ଷ ବୋଲି କହିପାରିବା। ଏକ ପ୍ରକାରର ବିଶେଷ ପ୍ରକାରର ଭାବ ଅଟେ ବୃକ୍ଷ। ନହେଲେ ବୃକ୍ଷର ଅର୍ଥ ଶୁଷ୍କ। ତ ଯାହା ବି ହଉ, ତ କ'ଣ ହେଲା? ଗିରିମାଳା, ଦୁର୍ଗମ ମାନେ ଗତି କରିବା ଯେଉଁଠି କଷ୍ଟକର, ସେଇଭଳି ଗିରିମାଳା, ଗିରି ମାନେ ପର୍ବତ, ପର୍ବତମାଳା, ତାକୁ ଭେଦ କରି ସେଠାକୁ ଯିବା କଷ୍ଟକର। ସେଇଠାରେ ବାର୍ନାର୍ଡ ଓରିଲି ନାମକ ଜଣେ ପଶୁପାଳକ ବାସ କରୁଥିଲେ। ତାଙ୍କ ନାଁ ରଖିଛନ୍ତି। ସେଇଠି ବଡ଼ ବଡ଼ କ୍ଷେତ ଅଛି ପିଲେ। ଆମର ଏଇଠି 5 ଏକର, 6 ଏକର, 10 ଏକର ଏମିତି ହିଁ ଚାଷ ଜମି ରହୁଛି ଗୋଟେ ଗୋଟେ ଲୋକଙ୍କ ପାଖରେ। କିନ୍ତୁ ସେଇଠି 200 ଏକର, ଅର୍ଥାତ୍ ଆମର ଗୋଟିଏ ଗୋଟେ ଗାଁ ଯେଡ଼ିକି, ସେମାନଙ୍କର ଜଣ ଜଣଙ୍କର କ୍ଷେତ ସେଠିକି ବହୁତ ବଡ଼। ହଁ, ତ ସେଇଠି ଜଣେ ପଶୁପାଳକ ବାସ କରୁଥିଲେ, ତାଙ୍କ ନାଁ ଉଲ୍ଲେଖ କରୁଛନ୍ତି ବାର୍ନାର୍ଡ ଓରିଲି। ସେ ରେଡ଼ିଓରୁ ଓ ସମ୍ବାଦପତ୍ରରୁ ଉଲ୍ଲିଖିତ ବିମାନ ଦୁର୍ଘଟଣା ବିଷୟ ଅବଗତ ହୋଇଥିଲେ। ଦେଖ, ଏଇଠି ଗୋଟେ ସୁନ୍ଦର ଶବ୍ଦର ପ୍ରୟୋଗ ହେଇଛି, ଉଲ୍ଲିଖିତ। ଉଲ୍ଲିଖିତ ମାନେ ଉତ୍ ଯୁକ୍ତ ଲିଖିତ। ଉତ୍ ମାନେ ହେଉଛି ଉପର, ମୁଁ କହିଥିଲି ବାରମ୍ବାର। ଲିଖିତ ଉପରେ ଲେଖାଯାଇଥିବା, ଲିଖିତ ମାନେ ଲେଖାଯାଇଥିବା। ଉପରେ କେଉଁ ବିମାନ କଥା ଲେଖାଯାଇଛି ନା ସେ ଯାଇଥିଲା ଯିଏ ବ୍ରିସବେନରୁ ସିଡନୀ।
ତ ଏ କଥାକୁ ସେ ରେଡ଼ିଓ ଏବଂ ସମ୍ବାଦପତ୍ରରୁ ଅବଗତ ହୋଇଥିଲେ। ଅବଗତ ମାନେ ଜାଣିଥିଲେ। ତାଙ୍କ ଘର ନିକଟରେ ବିମାନ ପଥ ଯାଇଥିବାରୁ ସେ ଏ ସମ୍ପର୍କରେ ଅଧିକ ଆଗ୍ରହୀ ହୋଇ ବିଭିନ୍ନ ସୂତ୍ରରୁ ମଧ୍ୟ ସମ୍ବାଦ ସଂଗ୍ରହ କରୁଥିଲେ। ଯେମିତି ଆମ ଘର ପାଖରେ ଯଦି ପ୍ଲାଟଫର୍ମଟେ ଯାଇଛି, କେଉଁଟାର? ଟ୍ରେନ୍ର, ବା ବସ୍ ଷ୍ଟାଣ୍ଡଟି ଅଛି, ତ କେଉଁ ବସ୍ କେତେବେଳେ ଆସୁଛି ସେ ବିଷୟ ଆମକୁ ଜଣାଥିବ। ସେଇଭଳି ତାଙ୍କ ପାଖରେ, ତାଙ୍କ ଘର ପାଖରେ ବିମାନ ବନ୍ଦରଟି ଅଛି। ତ ତେଣୁ ସେ ଜାଣି ବିମାନ ପଥଟି ମଧ୍ୟ ଯାଇଛି ସେ ବାଟରେ। ତ ତେଣୁ ତା ବିଷୟରେ ମଧ୍ୟ ସେ ଅଧିକ ଉତ୍ସାହିତ ହୋଇ ସଂଗ୍ରହ କରିଥିଲେ କିଛି ତଥ୍ୟ। ତାଙ୍କୁ ସେ ପାର୍ବତ୍ୟ ଅଞ୍ଚଳର ଅନେକ ବିଷୟ ଜଣାଥିଲା, ଯେହେତୁ ସେ ସେହି ଅଞ୍ଚଳରେ ରୁହନ୍ତି। ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁର ସ୍ରୋତ, ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ଅନୁମାନ କଲେ ଯେ ପ୍ରବଳ ତୋଫାନର ଆବର୍ତ୍ତରେ ପଡ଼ି ବିମାନଟି ହୁଏତ ସେଇ ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟରେ କେଉଁଠି ଖସି ପଡ଼ିଥିବ ଏବଂ ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ପାଇଯାଇଥିବ। ମାନେ ସେ ବିଚାର କଲେ। କାହିଁକି ବିଚାର କଲେ? ସେ ପର୍ବତ ଶ୍ରେଣୀ, ଏଇ ପର୍ବତ ଗୁଡ଼ିକ କେତେ ଉଚ୍ଚ ଅଟନ୍ତି, ମେଘ ଏବଂ ବାୟୁ ଏମାନଙ୍କର ପ୍ରବାହ କେମିତି ଅନିଶ୍ଚିତ ଅଟେ, କିନ୍ତୁ ସେ ନିଜ ଅନୁମାନ କରି ବିଚାର କଲେ। କାହିଁକିନା ସେ ସେ ଅଞ୍ଚଳରେ ରୁହନ୍ତି। କେବେ ବର୍ଷା ହେବ, କେମିତି ବର୍ଷା ହେବ, କେମିତି ପବନ ଆସିବ, ପବନ ଆସିଲେ କେମିତି ରକ୍ଷା ପାଇବା, ବିଭିନ୍ନ ପ୍ରକାର ପ୍ରସଙ୍ଗ ତାଙ୍କୁ ଜଣା। ଯେମିତି ବିଗତ ବାତ୍ୟା, ଏବେ ଯେଉଁ 5-6 ଦିନ ତଳେ ବାତ୍ୟା ଚାଲିଗଲା, କେତେ ସୁନ୍ଦର ମୁକାବିଲା କଲେ ଆମର ବୋଲି ବିଚାର କରୁଛେ ଆମେ। ପୂର୍ବରୁ ମଧ୍ୟ ଯିଏ ଥିଲେ ସିଏ ମଧ୍ୟ ଅତି ସୁନ୍ଦର କାର୍ଯ୍ୟ ତୁଲାଉଥିଲେ, ଏବେ ମଧ୍ୟ କାର୍ଯ୍ୟ ତୁଲା ହେଉଛି। ତ ଆମେ ସବୁ ଜାଣିଗଲେଣି ଏମିତି ବାତ୍ୟାର ମୁକାବିଲା କରିବା ଆବଶ୍ୟକ। ଓଡ଼ିଶାର ବାତ୍ୟା ମୁକାବିଲାର କୌଶଳ ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ ହୋଇଛି। ତ ସେମିତି ଯିଏ ସେଇଠି ରହୁଥିଲେ ସିଏ ମଧ୍ୟ ଜାଣିଛନ୍ତି ସେ ପାଖରେ କେମିତି ହେଇଥିବ। ସେଇ ଅନୁମାନ ଲଗେଇ ସେ କହିଲେ କେଉଁଠି ଖସି ପଡ଼ିଥିବ ସେଇ ବିମାନଟି ଏବଂ ପାହାଡ଼ ଦେହରେ ପିଟି ହୋଇଯାଇଥିବ। ଦୁର୍ଭେଦ୍ୟ ମାନେ ଭେଦ କରିବା ଯାହାକୁ କଷ୍ଟକର। ଏହି ସିଦ୍ଧାନ୍ତରେ ଉପନୀତ ହୋଇ ସଙ୍ଗେ ସଙ୍ଗେ ସେ ଏକାକୀ ସେହି ନିଖୋଜ ବିମାନର ଅନୁସନ୍ଧାନରେ ବାହାରି ପଡ଼ିଲେ। ତ ଉପନୀତ, ଉପନୀତ ମାନେ ପହଞ୍ଚିବା, ନିକଟ, ଉପ ମାନେ ହେଉଛି ନିକଟ, ନିକଟରେ ପହଞ୍ଚିଲେ। କେଉଁ କାହା ନିକଟରେ ପହଞ୍ଚିଲେ ନା ସିଦ୍ଧାନ୍ତ। ସିଦ୍ଧାନ୍ତ ମାନେ କ'ଣ? ସତ୍ୟ, ନିଷ୍କର୍ଷ, ଯାହାକୁ ପରିଣାମ କୁହାଯାଏ, ଯାହାକୁ ଆମେ ଫଳାଫଳ କହୁ, ରେଜଲ୍ଟ ବୋଲି କହୁ। କେଉଁ ରେଜଲ୍ଟରେ ସେ ପହଞ୍ଚିଲେ ନା ଏଇଠି ନିଶ୍ଚିତ ପିଟି ହେଇକି ଉଠି ଇଏ ଯେ ଧ୍ୱଂସ ହେଇଯାଇଥିବ ଏଇ ବିମାନଟି। ତ ତାହେଲେ ତାକୁ ଖୋଜିବା, ଅନୁସନ୍ଧାନ ଖୋଜିବା ପାଇଁ ବାହାରିଲେ। ପର୍ବତର ପାଦ ଦେଶରୁ କିଛି ଦୂର ଯିବା ଉତ୍ତାରେ ସେ ଦେଖିଲେ ଆଉ ବାଟଘାଟର ଚିହ୍ନ ନାହିଁ। ଉତ୍ତାରେ ମାନେ ହେଉଛି ପରେ। କିଛି ଦୂର ଯାଇଛନ୍ତି ଏବଂ ତାପରେ ଦେଖିଲେ ବାଟଘାଟର ଆଉ ଚିହ୍ନ ନାହିଁ। ବହୁ କଷ୍ଟରେ ନିବିଡ଼ ବେତବଣ ଓ ଦୁର୍ଲଙ୍ଘ୍ୟ ଘାଟି ଭିତର ଦେଇ ସେ 5 ମାଇଲ ପଥ ଅତିକ୍ରମ କଲେ। ସେ ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟରେ, ଦୁର୍ଲଙ୍ଘ୍ୟ ମାନେ ଯାହାକୁ ଲଙ୍ଘନ କରିବା କଷ୍ଟକର, 5 ମାଇଲ, ମୁଁ ମାଇଲ କଥା ପୂର୍ବରୁ କହିଥିଲି, ପ୍ରାୟ 8 କିଲୋମିଟର ପ୍ରାୟ ହେବ, ସେତିକି ବାଟ ସିଏ ଗଲେ। ତାପରେ ରାତ୍ରି ଉପସ୍ଥିତ ହେଲା। ଦେହରେ ଶୀତ ବସ୍ତ୍ର ନାହିଁ କି ସାଙ୍ଗରେ ସାଥୀ ନାହାନ୍ତି, ଅର୍ଥାତ୍ ତାଙ୍କ ସହିତ ଆଉ କିଏ ନାହାନ୍ତି, ସେ ଏକାକୀ ଯାଇଛନ୍ତି, ଶୀତ ବସ୍ତ୍ର ମଧ୍ୟ ପିନ୍ଧି ନାହାନ୍ତି। ଉତ୍ସାହବଶତଃ କେତେବେଳେ ମାନସିକତାରେ ଭୁଲ ହେଇଯାଇଛି, ଏମିତି ବି ହେଇଥାଇପାରେ। ଚାରିଆଡ଼େ ଯେପରି ଶ୍ମଶାନର ଶୂନ୍ୟତା। କାହିଁକି ବର୍ଣ୍ଣନା କରାଯାଉଛି ଶ୍ମଶାନର ଶୂନ୍ୟତା? ଯେମିତି ଶ୍ମଶାନରେ ଏକ ଭୟ ଥାଏ, ଯେମିତି ଶ୍ମଶାନର ଶୂନ୍ୟତା ଏକ ଦୁଃଖର ବାର୍ତ୍ତା ଆଣି ଦେଇଥାଏ, ସେମିତି ଏକ ଦୁଃଖମୟ ପରିବେଶ ତାଙ୍କ ଆଗରେ ରହିଛି, ସେଇଭଳି ଶୂନ୍ୟତା ତାଙ୍କ ପାଖରେ ଅଛି। ଏହିପରି ଅସହାୟ ଅବସ୍ଥାରେ ପାହାଡ଼ ଉପରେ ସେ ଏକାକୀ ସେହି ଭୀଷଣ ରଜନୀ ଅତିବାହିତ କଲେ। ଭୀଷଣ ରାତି, ରଜନୀ ମତେ ରାତି, ରଜନୀ, ରାତ୍ରି, ୟାମିନୀ, ବିଭାବରୀ, ଶର୍ବରୀ, ଏସବୁ ହେଉଛି ରାତ୍ରିର ପ୍ରତିଶବ୍ଦ। ତ ସକାଳୁ ଓରିଲି ପୁନରାୟ ତାଙ୍କ ଲକ୍ଷ୍ୟ ଅଭିମୁଖେ ବହିର୍ଗତ ହେଲେ। ବହିର୍ଗତ ମାନେ ବାହାରକୁ ଗଲେ, ଆହୁରି ଦୂରକୁ ବାହାରିଲେ। ଉଜ୍ଜ୍ୱଳ ଦିବାଲୋକରେ ପର୍ବତର ଗୋଟିଏ ଉଚ୍ଚ କାନ୍ଥି ଉପରୁ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ଆମେ ଯେମିତି ପାହାଡ଼ ଚଢ଼ିଲେ ଉପରୁ ଦେଖୁଛେ ବହୁ ଅଞ୍ଚଳକୁ, ତ ସେମିତି ସେ ଦେଖୁଛନ୍ତି। ଆଜି ମଧ୍ୟ ଏକ କୃଷ୍ଣସାର ମୃଗ ଏବଂ ତା ସହିତ ଆଉ ଗୋଟିଏ ମୃଗ ଆମ ଆଖିରେ ଦିଶୁଛନ୍ତି। ତ ଅତି ସୁନ୍ଦର ପରିବେଶ। ତ ଯାହା ବି ହଉ, ପାଠ୍ୟ ପ୍ରସଙ୍ଗରେ ବର୍ଣ୍ଣନା କରାଯାଉଥିଲା ଯେ ବହୁ ଦୂର ପର୍ଯ୍ୟନ୍ତ ସେ ପାହାଡ଼ର ଏକ ଉଚ୍ଚ ସ୍ଥାନକୁ ଯାଇ ଦେଖିପାରୁଛନ୍ତି। ପଛକୁ ପଛ ଲାଗି ଅନେକ ଗିରିଶୃଙ୍ଗ ଧ୍ୟାନମଗ୍ନ ଋଷି ପରି ଆକାଶକୁ ମୁଣ୍ଡ ଟେକି ରହିଥାନ୍ତି। କିଭଳି ଭାବେ ବର୍ଣ୍ଣନା ଦେଖ, ଗିରିଶୃଙ୍ଗ ଗୁଡ଼ିକ ସତେ ଧ୍ୟାନମଗ୍ନ ହୋଇଅଛନ୍ତି, ସେହିଭଳି ସେମାନେ ଆକାଶକୁ ଚାହିଁ ରହିଛନ୍ତି। କିଭଳି? ପଛକୁ ପଛକୁ, ଅର୍ଥାତ୍ ଅନେକ ଚାରିଆଡ଼େ ସେ ପର୍ବତ ଗୁଡ଼ିକ ଘେରି ରହିଛନ୍ତି। ତାହାର ବର୍ଣ୍ଣନା ଏମିତି କରାଯାଇଛି। ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟ କ୍ରମେ ଗାଢ଼ରୁ ଗାଢ଼ତର ହୋଇ ଦୂରକୁ ଦେଖାଯାଉଥାଏ। ବୃକ୍ଷଲତା ଗୁଡ଼ିକ ଶ୍ୟାମ, ଶ୍ୟାମ ମାନେ ହେଉଛି ସବୁଜ। ଏଇଠି ତାହାର ଯେଉଁ ସବୁଜ ସୁନ୍ଦରତା ଗାଢ଼ରୁ ଗାଢ଼ ମାନେ ଘଞ୍ଚରୁ ଘଞ୍ଚ, ଅର୍ଥାତ୍ ସିଆଡ଼େ ଆହୁରି ଜଙ୍ଗଲ ଅଛି, ଏମିତି ବର୍ଣ୍ଣନା କରାଯାଉଛି। ସେ ଚାରିଆଡ଼େ ଆଖି ବୁଲାଉ ବୁଲାଉ ଦେଖିଲେ କିଛି ଦୂରରେ ପର୍ବତର ସେହି ଶୁଦ୍ଧ ସବୁଜ ଆଚ୍ଛାଦନ ଉପରେ ଥାଏ ସତେ କି ଗୋଟିଏ ବାଦାମୀ ରଙ୍ଗର ତାଳି ପଡ଼ିଅଛି। ଏଇଠି କିଛି ସୂଚନା ଦେଉଛନ୍ତି ସେ। କ'ଣ ଇଏ ଭିନ୍ନତା? ସବୁଆଡ଼େ ତ ସବୁଜ ହିଁ ଅଛି, କିନ୍ତୁ ଏଇଠି କିଛି ବିଶେଷକୁ ସେ ଦେଖୁଛନ୍ତି। କ'ଣ ସେ ବିଶେଷ ନା, ଆଖି ବୁଲାଉ ବୁଲାଉ ଦେଖିଲେ ଦୂର ଉଚ୍ଚରେ, ଉଚ୍ଚ ପର୍ବତରେ ସବୁଜ ଆଚ୍ଛାଦନ। ଆଚ୍ଛାଦନ ମାନେ ହେଉଛି ଘୋଡ଼େଇ ରଖିଥିବା ଏକ ସ୍ଥାନ, ଘୋଡ଼ଣୀ। କାହାର ଘୋଡ଼ଣୀ ନା ବାଦାମୀ ରଙ୍ଗର। ଠାଏ, ଠାଏ ମାନେ ଗୋଟିଏ ସ୍ଥାନରେ। ସତେ କି ମାନେ ଏମିତି ପରିଲକ୍ଷିତ ହେଉଛି ଏଇ ସମୁଦାୟ ସବୁଜ ଅଞ୍ଚଳରେ ଗୋଟେ ଜାଗାରେ କିଛି ବାଦାମୀ ରଙ୍ଗର ଇଏଟେ ପଡ଼ିଛି। କ'ଣ ଭାବୁଛ ସେଇ ବାଦାମୀ ରଙ୍ଗ କ'ଣ ହେଇଥିବ? ହଁ, ବାଦାମୀ ରଙ୍ଗର ତ ଏରୋପ୍ଲେନ୍ ହେଇନଥିବ। ଏଇଥିରୁ ଆମେ ଠଉରେଉଛେ ବା ବିଚାର କରୁଛେ ଯେ ସେ ସ୍ଥାନରେ ଜଳି ଯାଇଛି, ଜଳିଗଲେ ସେ ସ୍ଥାନ ବାଦାମୀ ରଙ୍ଗରେ ପରିବର୍ତ୍ତିତ ହୋଇଯାଇଥିବ। ଏଇଟା ଆମକୁ ସୂଚନା ମିଳୁଛି। ତ ଗୋଟେ ଜଣେ ସାହିତ୍ୟିକଙ୍କର ଏମିତି ଭାବନା ମଧ୍ୟ ରହିବା ଆବଶ୍ୟକ, ଯିଏ ପଢ଼ୁଛନ୍ତି ମଧ୍ୟ। ତ ପଢ଼ିବା ପାଇଁ ସାହିତ୍ୟର ବିଚାରକୁ ମଧ୍ୟ ଉନ୍ନତ କରିବାକୁ ପଡ଼ିବ। ତ ସେଇଟା ଯେ ନିଶ୍ଚୟ ପୋଡ଼ି ଯାଇଥିବା ଗଛପତ୍ରର ଚିହ୍ନ, ଏ ବିଷୟରେ ଓରିଲିଙ୍କର ସନ୍ଦେହ ରହିଲା ନାହିଁ। କିନ୍ତୁ ବର୍ଷା ପାଗରେ ନିଆଁ ଲାଗିଲା କିପରି? ଅର୍ଥାତ୍ ସେ ସମୟ ବର୍ଷାର ସମୟ ଥିଲା, ତ ନିଆଁ ଲାଗିଲା କିପରି? ନିଶ୍ଚିତ ରୂପେ ସେଇଟା ହିଁ ହେଇଥିବ। ଆହୁରି ଦୃଢ଼ ଦୃଢ଼ ହେଲା, ତାଙ୍କର ଧ୍ରୁବ ବିଶ୍ୱାସ ହେଲା। ଧ୍ରୁବ ମାନେ ହେଉଛି ଯେମିତି ଧ୍ରୁବ ନକ୍ଷତ୍ର ନିଜର ସ୍ଥାନ ପରିବର୍ତ୍ତନ କରେ ନାହିଁ ପୃଥିବୀକୁ ଅନୁସରଣ କରି, ସେଇଭଳି ଭାବରେ ନିଶ୍ଚିତ ହେଇଗଲେ ସେ। ଧ୍ରୁବ ଅର୍ଥ ଏଇଠି କ'ଣ? ନିଶ୍ଚୟ ହେଲେ, ନିଶ୍ଚୟ ବିଶ୍ୱାସ ହେଲା ହୁଏତ ବିଦ୍ୟୁତ କିମ୍ବା ପେଟ୍ରୋଲ ନିଆଁରେ ଜଙ୍ଗଲର ସେ ଅଂଶଟା ପୋଡ଼ି ଯାଇଥିବ। ଆଚ୍ଛା, ଏମିତି ପୋଡ଼ି ଯାଇଥିବ ବୋଲି ତାଙ୍କର ନିଶ୍ଚୟ ହେଲା। ଓରିଲି ସେହି ସ୍ଥାନଟିକୁ ନିଖୋଜ ବିମାନର ସମାଧିସ୍ଥଳ ବୋଲି ଅନୁମାନ କରି ସେହି ଦିଗରେ ଅଗ୍ରସର ହେଲେ। ନିଶ୍ଚିତ ରୂପେ ବିଦ୍ୟୁତ କୁହ କିମ୍ବା ତେଲ କୁହ, କେଉଁଠୁ ଆସିଥିବ? ଏଇ ଜଙ୍ଗଲରେ ବିମାନରୁ ହିଁ ଆସିଥିବ। ତେଣୁ ଇଏ ସମାଧି, ସମାଧି ମାନେ ମୃତ୍ୟୁ ପ୍ରାୟ ଶେଷ ଯେଉଁଠି ହେଇଯାଇଛି ବୋଲି ଅନୁମାନ କରି ସେଇ ଦିଗକୁ ଆଗକୁ ବଢ଼ିଲେ। ନିବିଡ଼ ଅରଣ୍ୟ। ଅନାଦି କାଳରୁ ସେ ପାହାଡ଼ ଉପରେ କୌଣସି ମାନବର ପାଦ ପଡ଼ିଅଛି କି ନାହିଁ ସନ୍ଦେହ। ଅନାଦି କାଳରୁ ଅର୍ଥାତ୍ ଆରମ୍ଭରୁ ସେଇଠି କୌଣସି ମାନବ ପହଞ୍ଚିଛନ୍ତି କି ନାହିଁ ସନ୍ଦେହ, ଅର୍ଥାତ୍ ପହଞ୍ଚି ନାହାନ୍ତି, ସେ ଏଇଟା ହିଁ କହିବାକୁ ଚାହୁଁଛନ୍ତି। ଏମିତି ହେଉଛି ସେଇ ଜାଗା। ଘଞ୍ଚ ତରୁଲତା ଓ କଣ୍ଟକାକୀର୍ଣ୍ଣ ଗୁଳ୍ମ ଜାଲ ତଳେ ସଢ଼ା ପତ୍ରର ଗାଲିଚା। ସଢ଼ା, ଏଇ ସଟିକୁ ଠିକ୍ କରିବାକୁ ପଡ଼ିବ, ଇଏ ମୂର୍ଦ୍ଧନ୍ୟ ସ ହେବ, ସଢ଼ା ଏମିତି ହେବ। ଏଇଟା ଲେଖା ହେଇଛି ସଢ଼ା, ଇଏ ଭୁଲ ହେବ। ତ ବୁଝିପାରୁଛ? ସଢ଼ା ପତ୍ରର ଗାଲିଚା, ଘଞ୍ଚ ତରୁଲତା ଅର୍ଥାତ୍ ବନ ଜଙ୍ଗଲ ବେଷ୍ଟିତ ଜାଗାକୁ ସେ ବର୍ଣ୍ଣନା କରୁଛନ୍ତି। ବିଷାକ୍ତ କୀଟ ମକ୍ଷିକାମାନଙ୍କର ବିରକ୍ତିକର ଉପଦ୍ରବ। ଉପଦ୍ରବ ମାନେ ତାଙ୍କର ପ୍ରଭାବ, ବିରକ୍ତି କରୁଛି କାହାର ନା ବିଷାକ୍ତ କୀଟ ଏବଂ ମକ୍ଷିକା। ମକ୍ଷିକା ମାନେ ବିଭିନ୍ନ ପ୍ରକାରର ମାଛି ଗୁଡ଼ିକ।
କଣ୍ଟକାକୀର୍ଣ୍ଣ, କଣ୍ଟକ ଯୁକ୍ତ ଆକୀର୍ଣ୍ଣ, ଆକୀର୍ଣ୍ଣ ମାନେ ବେଢ଼ି ରହିଥିବା, କଣ୍ଟକ ବିଭିନ୍ନ ପ୍ରକାର କଣ୍ଟା ବେଢ଼ି ରହିଥିବା ଗଛ, ଘଞ୍ଚ ଗଛଲତା ଥିବା ଅରଣ୍ୟ ଗୁଡ଼ିକର ଏବଂ ସଢ଼ାପତ୍ରର ଗାଲିଚା। ଗାଲିଚା ମାନେ ହେଉଛି ଯେଉଁ ପକାଉଛେ ଆମେ ତଳେ ବିଭିନ୍ନ ପ୍ରକାର କାର୍ପେଟ୍ କୁହ, ହଁ, ତାକୁ ଆମେ ତ ଓଡ଼ିଆରେ ବି ଗାଲିଚା ହିଁ କହୁ। ଇଏ ଓଡ଼ିଆ ଶବ୍ଦ ନୁହେଁ, ମୂଳ ଓଡ଼ିଆ ଶବ୍ଦ ନୁହେଁ। ତ ଯାହା ବି ହଉ, ତଳେ ଯେଉଁ ପକାଇ ଦେଉ ଆମେ ବିଭିନ୍ନ ପ୍ରକାରର ମସିଣା ଆକା ପ୍ରକୃତିର, ହଁ, ବିଛଉ ଯେଉଁ ବିଛଣା ପ୍ରକୃତିର ବା ସେମିତି ଆକାର ବିଛେଇ ହେଇ ପଡ଼ିଛି କିଏ ନା ସଢ଼ା ପତ୍ର ଗୁଡ଼ିକ। ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡମାନ ପଥରୁଦ୍ଧ କରି ଉଭା ହୋଇଅଛି। ଅର୍ଥାତ୍ ବିଭିନ୍ନ ପ୍ରକାରର ବାଧା ଅଛି, ଏହାକୁ ଆମ ଆଗରେ ଉପସ୍ଥାପନା କରୁଛନ୍ତି ଏହିଭଳି ବର୍ଣ୍ଣନା ଦ୍ୱାରା। କିନ୍ତୁ ଓରିଲି ଦୃଢ଼ ପ୍ରତିଜ୍ଞ। ଦୃଢ଼ ପ୍ରତିଜ୍ଞ ମାନେ ଦୃଢ଼ତାର ସହିତ ଯେ ନିଜ ପ୍ରତିଜ୍ଞାକୁ ଧାରଣ କରିଛନ୍ତି ତାଙ୍କୁ ଦୃଢ଼ ପ୍ରତିଜ୍ଞ ବୋଲି କୁହାଯାଏ। ତ କ'ଣ ହେଲା? ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ୍ଟାରେ ଚିରି ହୋଇ ରକ୍ତାକ୍ତ ହୋଇଗଲାଣି। କେଉଁଠି ବୁଦା ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ୁଛି, କେଉଁଠି ବା ଦ୍ରାକ୍ଷାଲତାକୁ ଧରି ଝୁଲି ଝୁଲି ଶିଳାରୁ ଶିଳାକୁ ଡେଇଁ ପଡ଼ିବାକୁ ହେଉଛି। ଆମେ ଯେତେବେଳେ କନ୍ଧମାଳରେ ଥିଲୁ, ହଁ, ସେଇଠି ଗୋଟେ ଜଙ୍ଗଲକୁ ତୁମୁଡ଼ି ବନ୍ଧ ପାଖରେ ହିଁ ଗୋଟେ ପାହାଡ଼ଟିଏ ଅଛି, ସିଆଡ଼କୁ ଦିନେ ବୁଲିବାକୁ ଯାଇଥିଲୁ। ତ କେମିତି ଯିବାକୁ ପଡ଼ୁଛି, ଗୋଟେ ପାହାଡ଼କୁ ଗୋଟେ ପଥର ଆଉ ଗୋଟେ ପଥରକୁ ଧରି ଧରି ଗୁରୁଣ୍ଡି ଗୁରୁଣ୍ଡି ଏମିତି ସବୁ ଯିବାକୁ ପଡ଼ୁଥିଲା। ପିଲାମାନେ ଆମର ଅତି ସୁନ୍ଦର ଅଭିଜ୍ଞତା ସହିତ ସେଇଠି ଅଛନ୍ତି। ତ ଯାହା ବି ହଉ, ତ ସେମିତି ଗୁରୁଣ୍ଡି ଗୁରୁଣ୍ଡି ଦ୍ରାକ୍ଷା, ଦ୍ରାକ୍ଷା ମାନେ ହେଉଛି ଅଙ୍ଗୁର, ଅଙ୍ଗୁର ଲତାର ଯେଉଁ ଆକର୍ଷି ଗୁଡ଼ିକ ଅଛି, ଯେଉଁ ଡାଳ ଗୁଡ଼ିକ ଅଛି ବୋଲି ଆମେ କହିବା, ତାକୁ ଧରି ଧରି ମଧ୍ୟ ସେ ଯିବାକୁ ପଡ଼ିଛି ତାଙ୍କୁ। ଝାଳ ଲାଗି ଦେହ ସାରା ପୋଡ଼ିଲାଣି, ଅର୍ଥାତ୍ ଗରମ ବହୁତ କଷ୍ଟ ହେଉଛି ଭୀଷଣ। କିନ୍ତୁ ବିଶ୍ରାମ ନ କରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେହି ଦଗ୍ଧ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି। ମାନେ କ'ଣ? ବିଶ୍ରାମ ନ କରି ଆଉ ସେ ହାଲିଆ ଅବସ ନେଇନାହାନ୍ତି, ଯଦିଓ ହୋଇପଡ଼ିଛନ୍ତି ହାଲିଆ। ତ ଦଗ୍ଧ, ଦଗ୍ଧ ମାନେ ଜଳି ଯାଇଥିବା ଅଂଶରେ ପହଞ୍ଚିବା ପାଇଁ, କେଉଁଠିର ଜଳି ଯାଇଥିବା ନା ଜଙ୍ଗଲ ଅରଣ୍ୟର, ଆଗକୁ ବଢ଼ିଛନ୍ତି। ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ଅର୍ଥାତ୍ ଯିଏ ଦୃଢ଼ ପ୍ରତିଜ୍ଞା କରିଛି, କାହା ଭଳି? ଯେମିତି ନିମ୍ନମୁଖୀ ଜଳସ୍ରୋତ, ଜଳକୁ କିଏ ରୋକିପାରିଛି କି? ତଳକୁ ଯିବାରୁ ରୋକିପାରିନି, ବହୁତ କଷ୍ଟ, ତଥାପି ସେ ତଳକୁ ଯାଇଛି। ରୋକିବାକୁ ଚେଷ୍ଟା କଲେ ମଧ୍ୟ ସେ ତଳକୁ ହିଁ ଯାଇଛି, ଅର୍ଥାତ୍ ସମୁଦ୍ରକୁ ଯାଉଛି, ଅର୍ଥାତ୍ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ସେଇଭଳି ଯିଏ ଦୃଢ଼ ପ୍ରତିଜ୍ଞା କରିଦେଇଛି ଜୀବନକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ, ତାର ଗତିକୁ ଅବା କିଏ ରୋଧ କରିପାରିବ, ରୋକିପାରିବ? ଏଇ କଥାର ବର୍ଣ୍ଣନା କରୁଛନ୍ତି ଆମ ଆଗରେ ଲେଖକ ରାମକୃଷ୍ଣ ନନ୍ଦ। ତ କ'ଣ କୁହାଗଲା? ଆହୁରି ପ୍ରାୟ 2000 ଫୁଟ ବାକି ଅଛି, ମାନେ ପ୍ରାୟ 1 କିଲୋମିଟରରୁ କମ୍ ବାଟ ବାକି ଅଛି। ହଠାତ୍ ଏକ ଅଦ୍ଭୁତ ମୂର୍ତ୍ତି ତାଙ୍କ ଦୃଷ୍ଟିପଥାରୂଢ଼ ହେଲା। ଅର୍ଥାତ୍ କିଛି ଗୋଟେ ତାଙ୍କ ଆଗକୁ ପଳେଇ ଆସିଛି। ଦୃଷ୍ଟିପଥାରୂଢ଼, ପଥ ଆରୂଢ଼, ପଥରେ ରହିଯିବା, ଦୃଷ୍ଟି ମାନେ ଦେଖିବା, ଆଗ ରାସ୍ତାରେ କିଏ ଗୋଟେ ରହିଗଲା। ସେ ଚମକି ପଡ଼ି କିଛି କ୍ଷଣ ଚାହିଁ ରହିଲେ। ଦେଖିଲେ ବଣର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟାଏ ଗଛକୁ ଆଉଜି ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। କ'ଣ ଦେଖିଲେ ନା ଉନ୍ମୁକ୍ତ ସ୍ଥାନରେ, ଉନ୍ମୁକ୍ତ ମାନେ ଖୋଲା ସ୍ଥାନ, ଖୋଲା ଜାଗାରେ ଗୋଟିଏ ଗଛକୁ, ଅର୍ଥାତ୍ କିଛି ଜାଗା ଖୋଲା ଅଛି, ସେ ପାଖରେ ଗୋଟେ ଗଛକୁ ଆଉଜେଇକି ଜଣେ ମନୁଷ୍ୟ ବସି ରହିଛି। ଏହି ଦୃଶ୍ୟରେ ସେ ଏତେ ଦୂର ଅଭିଭୂତ ହୋଇପଡ଼ିଲେ ଯେ ସଙ୍ଗେ ସଙ୍ଗେ ଲୋକଟିକୁ ଡାକ ପକାଇଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ, ଅଭିଭୂତ ହେଇଗଲେ। କାହିଁକି? ଅଭିଭୂତ ମାନେ ଆଶ୍ଚର୍ଯ୍ୟ। କାହିଁକି ସେ ଅଭିଭୂତ ହେଇଗଲେ? କାହିଁକି ଲୋକଙ୍କୁ ଦେଖିଲେ ଅଭିଭୂତ କାହିଁକି ହେଇଯିବା? ଏଇଥିପାଇଁ ଯେ ସାଧାରଣତଃ ସେଠି ଲୋକ ଦେଖାଯାଆନ୍ତି ନାହିଁ, ସେ ବର୍ଣ୍ଣନା ମଧ୍ୟ କରୁଛନ୍ତି। କିନ୍ତୁ ଲୋକଟାକୁ ଯେତେବେଳେ ଦେଖିଦେଲେ ତାଙ୍କ ଭିତରେ ଟିକେ ବଳ ଆସିଲା, ଖୁସି ଆସିଲା ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଆସିଲା, ଏଇ ପାଖରେ ଲୋକ କେମିତି ଆସିଲେ? ତ ଏଇ ଭାବରେ କିନ୍ତୁ ତାଠାରୁ କୌଣସି ସଂକେତ ବା ଉତ୍ତର ପାଇଲେ ନାହିଁ। ପରେ ନିକଟକୁ ଯାଇ ଦେଖିଲେ ସେହି ଲୋକର ଦେହରେ ଗୁରୁତର ଆଘାତ ଚିହ୍ନମାନ ରହିଛି ଏବଂ ତାର ପ୍ରାଣବାୟୁ ବାହାରିଗଲାଣି।
ଅର୍ଥାତ୍ ସେ ମୃତ୍ୟୁବରଣ କରିଛି, ମରିଯାଇଛି। ଏବଂ ପାଖକୁ ଯାଇ ଦେଖିଲେ ଆଘାତର ଚିହ୍ନ ଅଛି। ଚିହ୍ନମାନ ମାନେ ଅନେକ ଚିହ୍ନ ରହିଛି। ଓରିଲିଙ୍କ ମନର ଭାବ ସହଜରେ ଅନୁମାନ କରାଯାଇପାରେ, ହଁ ନା ନାହିଁ? ତ କେତେ ଦୁଃଖ ହୋଇଥିବ। ତ ସେ ପ୍ରଥମେ ସେ ଲୋକଟିକୁ ସେଇଠି ଦେଖିଛନ୍ତି, କିନ୍ତୁ ଲୋକକୁ ଦେଖିଲା ପରେ କ'ଣ ହେଲା, ସେ କ'ଣ କଲେ, ଏ ବିଷୟକୁ ନେଇ ଆମେ ପରବର୍ତ୍ତୀ ସମୟରେ ଏହି ପାଠର ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଏ ପର୍ଯ୍ୟନ୍ତ ଏହାକୁ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।